ବନ୍ଦ ଘରୁ ଯୁବତୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ବର୍ତ୍ତମାନ ଯେତେବେଳେ ଯୁବତୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସି ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯାହାକି ପରିବାର ଲୋକ କିଛି ସମୟ ପୂର୍ବରୁ ସିଧାସଳଖ ଅଭିଯୋଗ କରୁଥିଲେ କି ଯୁବତୀଙ୍କୁ ବାରମ୍ବାର କେହି ଜଣେ ଯୁବକ ହଇରାଣ କରୁଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବତୀ ଜଣକ କିଛି ଉପାୟ ନ ପାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଇଏ ଯେଉଁ ଦୃଶ୍ୟ ଦେଖାଉଛି ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଆପଣମାନେ ଦେଖୁଥିବେ ତାଙ୍କର ପରିବାର ଲୋକ ଏଠାରେ ବସିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବନ୍ଦ ଘରୁ ଜଣେ ଯୁବତୀଙ୍କର ଝୁଲନ୍ତା ମୃତଦେହ ମିଳୁଛି ଏବଂ ପୋଲିସ ଯେତେବେଳେ ଖବର ପାଉଛି, ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରୁଛି ଏବଂ ଜବତ କରିବା ପରେ କ୍ୟାପିଟାଲ ହସ୍ପିଟାଲ ଆଣିଛି। ତେବେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ। ତେବେ ଆମ ସହିତ ଅଛନ୍ତି ଯାହାକି କିଛି ସମୟ ପୂର୍ବରୁ ଅଭିଯୋଗ କରୁଥିଲେ କି ତାଙ୍କର ଝିଅକୁ କେହି ମାରି ଦେଇଥାଇ ପାରନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, କ'ଣ ଭାବୁଛନ୍ତି ଆପଣ? କ'ଣ ଭାବୁଛନ୍ତି ଯେ ଆପଣଙ୍କ ଝିଅକୁ କ'ଣ ହେଇଥାଇପାରେ?
ମୁଁ ଜାଣିନାହିଁ। ମୁଁ ଏମିତି କରିବିନି ବୋଲିକି କହିଲା। ମୁଁ କିଛି କରିବିନି ମା, ମୁଁ କାହାକୁ କିଛି କହିବିନି, ମୁଁ କାହା ସହିତ କଥା ହେଉନି, ମୁଁ କୁଆଡ଼େ ଯାଉନି ବୋଲିକି କହିଲା। କହିଲା ଯେ ମୋର ଜଣେ ଫଟୋ କିଏ ଭାଇରାଲ କରିବ ବୋଲିକିରି କହୁଛି, ଡରଉଛି, ତୋର ଭାଇରାଲ ହେଇଥିବ, ଆସିଥିବ, ତୁ ଫେସବୁକ୍ରେ ଦେଖିଥିବୁ କହିଲା। ମୁଁ କହିଲି ନାଇଁ ତ, ମୁଁ ଦେଖିନାହିଁ, କିଏ ବି ଦେଖିନୁ, ତୁ ଖାଲି ଚୁଛାରେ କାହିଁ ଟେନସନ୍ ହେଉଛୁ ବୋଲିକି କହିଲି। ଲିମନ୍ ଟ୍ରିରେ କାମ କରୁଥିଲା।
କିଏ ସେ ପିଲା?
ତାର କ'ଣ ଭିଡ଼ିଓ ରଖିଥିବ, କେଉଁ ଡ୍ରେସ୍ ଚେଞ୍ଜ କଲାବେଳେ କି କ'ଣ କଲାବେଳେ କି ତାର ଫଟୋ ବି ଉଠେଇଥିବ କି କ'ଣ କରିକି ୟାକୁ ହଁ କରୁଥିଲା ବି ହେଇଥାଇପାରେ। ସେଥିପାଇଁ ସେ ପୁରା ଡିପ୍ରେସନରେ ରହିକି ଆସିଲା ଘରକୁ। ମୁଁ କହିଲି ଚାକିରି କରିବା ଦରକାର ନାହିଁ, ପଳେଇଆ। ପଳେଇ ଆସିଲା ଘରକୁ। ITI କଲେଜରେ ସେ ଯେତେବେଳେ କପା ଟ୍ରେନିଂ ନେଉଥିଲା, ଗୋଟେ ପ୍ରଳୟ ବୋଲିକି ଗୋଟେ ପୁଅଟା ଆଉ ସେ ଧମକେଇଥିଲା, ମୋତେ ବାହା ହେ, ନହେଲେ ମୁଁ ତୋତେ ମାରିଦେବି, ରାୟଗଡ଼ାକୁ ଆସିକି ବି ମାରିଦେବି ବୋଲିକି ଧମକଉଥିଲା। ମୁଁ ସେଠୁ ପୋଲିସକୁ କହିଲି, ପୋଲିସ ସହିତ କଥା ହେଲି। ହଁ, ଝିଅ ଯାଇଥିଲା, ନିଜ ଝିଅ ବି ଯାଇଥିଲା, ଅଭିଯୋଗ ଦେଇଥିଲା ଥାନାରେ। ଖୋର୍ଦ୍ଧା ଥାନାରେ। ହଁ, ଅଭିଯୋଗ କରିଥିଲା। ତାପରେ ସେ ପୁଅ ଧମକଉଥିଲା। ହଁ, ସେଠି ପଢ଼ୁଥିଲା ସିଏ, ଆଉ ଧମକେଇଥିଲା 3 ବର୍ଷ ତଳେ, ସେଟା ଏବେ ନୁହଁ। ତାପରେ ତା ହଁ, ଜୋର ଜବରଦସ୍ତ ବାହା ହେବ ବୋଲିକି। ତାପରେ ତା ବାପା ଯେତେବେଳେ, ତା ବାପାକୁ ମୁଁ ଯେତେବେଳେ ଫୋନ୍ କଲି, ସେତେବେଳରୁ ଆଉ କାହିଁ ସେ ଆଉ କଲ୍ କରିକି ଧମକା ଫମକା କ'ଣ କରିବାଟା ଆଉ ମୁଁ କିଛି ଶୁଣି ନାହିଁ।
ଆପଣ ଭାବୁଛନ୍ତି?
ହଁ, ସିଏ ବି ହେଇଥାଇପାରେ, ନହେଲେ ଏ ଅଫିସ୍ ବାଲା କିଏ ହେଇଥାଇ ପାରନ୍ତି। ମୋତେ ଏମାନଙ୍କ ଉପରେ ବହୁତ ଡାଉଟ୍ ଅଛି, ଦୁଇ ଜଣଙ୍କ ଉପରେ। ଲାଷ୍ଟ 2-3 ଦିନ ତଳେ, 4 ଦିନ ତଳେ କଥା ହେଇଥିଲା। ହଁ, ଫୋନ୍ ତ ରିସିଭ୍ କରୁନାହିଁ ସିଏ, ଶୁଣୁନି ସିଏ। ମୁଁ କହିଲେ ମା ଡାକିବ, ମୁଁ 4-5 ଥର ଫୋନ୍ କରିକି ଡାକି ଦେଉଥିଲି, ଆସି ରହିଯାଇଥିଲା ରାୟଗଡ଼ାରେ, ଛାଡ଼ୁନଥିଲି। ଆଉ ମା ତାର ଫେସ୍ ଦେଖିଲେ ଜାଣିଦେବ, ଜାଣିକି ଆଉ ଡାକିଦେବ ବୋଲିକି ବୋଧେ କଲ୍ କରୁନଥିଲା କି କ'ଣ କି।
ଆପଣମାନଙ୍କୁ ଟେନସନ୍ ଦେବାକୁ
ସେ ଚାହୁଁନଥିଲା, ଜମା ଚାହୁଁନଥିଲା ମୋତେ ଟେନସନ୍ ଦେବା ପାଇଁ। ମୁଁ ସିଏ କିଏ ତାକୁ କ'ଣ କରିକି ମାରିଦେଇଛି, ମୁଁ ପୁରା ଡାଉଟ୍ କରୁଛି। କାହିଁକିନା ତାର ଲାପଟପ୍ ଥିଲା, ସେ କହିଲା ମୋର ସାଙ୍ଗକୁ ଦେଇଛି ବୋଲିକି, କାଳେ କିଏ ବ୍ଲାକମେଲ୍ କରିକି ବି ନେଇଥିବ, ଲାପଟପ୍ ନେଇଥାଇପାରେ। ତାପରେ ସେ ଘରୁ ଏବେ 8 ଦିନ ତଳେ ଆସିଲା, ଯେତେବେଳେ ଫୋନ୍ 2ଟା ଫୋନ୍ ଥିଲା ତାର, ଆଉ ଗୋଟେ ଫୋନ୍ ବି ରୁମ୍ରେ ନାହିଁ କା, ଗୋଟେ ଫୋନ୍ ହିଁ ଥିଲା ଘରେ, ଫୋନ୍ ବି ନାହିଁ, ଲାପଟପ୍ ବି ନାହିଁ। ସିଏ କିଏ ବ୍ଲାକମେଲ୍ କରୁଛି କ'ଣ କହ ବୋଲିକିରି କହିଲେ, ସେ କିଛି ବି କହୁନଥିଲା। ସେ ଅଫିସରେ ଜଣେ କାମ କରୁଥିଲା, ସିଏ ଅଫିସରେ ଯିଏ ରହୁଛନ୍ତି ସେମାନେ ହିଁ ଏମିତି କରିଛନ୍ତି କିଏ ଗୋଟେ ବୋଲି କହୁଥିଲା।
ସାଙ୍ଗ ଏମିତି କରିଥିବ ନା ତା ବ୍ୟାଚମେଟ୍ ଥିବ ନା ରୁମମେଟ୍, କିଏ ଏମିତି?
ରୁମମେଟ୍ ନାହିଁ, ରୁମମେଟ୍ ନାହିଁ, ସେ ରୁମମେଟ୍ ସାଙ୍ଗ ଯାକ ତ ତାର ସାଙ୍ଗମାନଙ୍କ ସହିତ ହିଁ ରହୁଥିଲା।
ସେ ଏକା ରହୁଥିଲେ।
ସାଙ୍ଗମାନେ 2-3 ମାସ ତଳେ ଯିଏ ଯାର ପଳେଇ ଯାଇଥିଲେ, ଆକୁ ବି ମୁଁ ଡାକି ଦେଇଥିଲି, ପଳେଇ ଆସିଥିଲା। ଝିଅର ବୟସ 20 ହେଇଯିବ, 20 22 ହେଇଯାଇଥିବ। ନାଇଁ, ଖାଲି ନୂଆରେ ପାଇଥିଲା, 2 ମାସ ବି କରିନି। ସିଏ କମ୍ପ୍ୟୁଟର କାମ କରୁଥିଲା। ରାୟଗଡ଼ାରୁ ପୁରା କ୍ଲାସ୍ 1ରୁ ଏଠି ପଢ଼ୁଛି। ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍, ଏ ବର୍ଷ ତାର ଫାଇନାଲ୍ ଇୟର୍। ଏ ବର୍ଷ ଏଇ ଯେଉଁ ମୂକବଧିର ଭୀମ ଭୋଇ ବିଦ୍ୟାଳୟରେ କ୍ଲାସ୍ 1ରୁ 10th ଯାଏଁ ପଢ଼ିଲା। ତାପରେ ହଁ, କାନ କହେ, କାନ ଶୁଭେନି, କଥା କହେନି।
ହ୍ୟାଣ୍ଡିକ୍ୟାପ୍ ପିଲା, କିଛି କଥା କହିବନି, କାନ ଶୁଭିବନି। ସେ ବୁଝାଇଲେ ଟିକେ କମ୍ ବୁଝିବ, କେତେ ବୁଝାଇଲେ ବି ବୁଝିବନି। ତା ଇଚ୍ଛାରେ ସବୁ କିଛି କରିବାର ଅଛି। ହଷ୍ଟେଲରେ ରହୁଥିଲା ଆଗ, କଲେଜ ହଷ୍ଟେଲରେ। କହିଲା କଚିକୁଣ୍ଡିଆ ହେଉଛି, ମୋ ସାଙ୍ଗମାନଙ୍କ ସହିତ ଯାଇକି ବାହାରେ ରୁମ୍ ଭଡ଼ା ନେଇକି ରହିବୁ। ମୁଁ କହିଲି ରହନା ରହନା।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି ମୋର ନ୍ୟାୟ ମିଳୁ, ମୋତେ ମୋ ଝିଅକୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ।
ଆପଣ କ'ଣ ଭାବୁଛନ୍ତି ଆପଣ ଝିଅକୁ କିଏ ମାରିଛି?
ମାରି ଦେଇଥିବେ। ହଁ, ମୋ ଝିଅ ବହୁତ ସାହସୀଟା। ଏତେ ବର୍ଷ ରହିଲା ଏଇଠି, ଏତେ ବର୍ଷ ରହିଲା, କେବେ କିଛି ହେଇନାହିଁ। କ'ଣ କରି କ'ଣ କି କିଏ କ'ଣ କରିଦେଇଥିବ, ମୋତେ ବହୁତ ଡାଉଟ୍ ହେଉଛି।
ମୋ ନାଁ ତନୁଶ୍ରୀ ନାୟକ।
ଯିଏ ଡେଥ୍ କରିଛନ୍ତି ସେ କ'ଣ ହେବେ?
ସେ ଅନୁପମା ନାୟକ ମୋ ଭଉଣୀ ହେବେ, ମୋ ଝିଅ।
ଆଚ୍ଛା, କ'ଣ ଖବର ପାଇଲେ, କେମିତି କ'ଣ ଡେଥ୍ ହେଲା?
ସେ ମୁଁ ଶୁଣିଲି ସେ ସୁଇସାଇଡ଼୍ କରିଛନ୍ତି ତାଙ୍କ ରୁମ୍ରେ ବୋଲି।
କାରଣ କ'ଣ ଥାଇପାରେ?
କାରଣ ସେ କାଳେ ତାକୁ କିଏ ଟର୍ଚର୍ କରିଥିବେ, ତ ସେଥିପାଇଁ ସେ ସେମିତି କରିଥାଇପାରେ।
କିଏ ଟର୍ଚର କରୁଥିବେ ବୋଲି ଭାବୁଛନ୍ତି?
ସେ କହିଥିଲା ତାର କିଏ ଦୁଶ୍ମନ ଅଛି ବୋଲି। ସେ ଗୋଟେ ଜାଗାରେ କାମ କରୁଥିଲା ଲେମନ୍ ଟ୍ରି ବୋଲି। ସେ ଜାଗାରେ ତାକୁ କିଏ ଟର୍ଚର୍ କରୁଛି ବୋଲି ଖାଲି କୁହାହେଇଥିଲା ଘରେ, ଆଉ କିଛି କହିନାହାନ୍ତି।
କହିଥିଲେ ମାନେ କୋଉ ମାନେ କ'ଣ ଭଲ ପାଉଥିଲେ ଏକତରଫା ନା କ'ଣ?
ହଁ। ନାଇଁ, ସେ କହିଲା ମୋର ପ୍ରାଇଭେଟ୍ ପିକ୍ ସବୁ ସେ ସବୁ ଗୁଗଲରେ ଛାଡ଼ିଦେବ ବୋଲି କହିଥିଲା ଖାଲି, ଆଉ କିଛି କହିନି।
ଆଚ୍ଛା, ତ ଆପଣଙ୍କୁ ଆଜି ଖବର କିଏ ଦେଲା, ମାନେ କେମିତି କ'ଣ ଖବର ପାଇଲେ?
ମୁଁ କିଛି ଜାଣିନି, ମୁଁ ହଷ୍ଟେଲରେ ଥିଲି, ମୁଁ ପାଠ ପଢ଼ୁଥିଲି, ତ ମୋତେ ଆଣି ଆସିଲେ ଆମ ଘର ଲୋକ।
ଆଚ୍ଛା, ରୂପେ ଯାହାକି ଶୁଣୁଥିଲେ ଆପଣ ତାଙ୍କ ମାଆଙ୍କ ପ୍ରତିକ୍ରିୟା, କିଭଳି ଭାବେ ଜଣେ ଯୁବତୀ ଯେତେବେଳେ ଏଠି ଆସିକି ରହିଥିଲେ, ଭୁବନେଶ୍ୱରରେ କିଛି ବର୍ଷ ରହିଥିଲେ ଏବଂ ଏଠାରେ ଏକ ହୋଟେଲରେ ମଧ୍ୟ କାମ କରୁଥିଲେ, ଯେତେବେଳେ ସେ ତାଙ୍କର ଝୁଲନ୍ତା ମୃତଦେହ ଖବର ପାଇଥିଲା ପୋଲିସ, ଘଟଣାସ୍ଥଳକୁ ପୋଲିସ ଯାଇଥିଲା, ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିବା ପରେ ସେ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି। ଏଠାରେ ଶବ ବ୍ୟବଚ୍ଛେଦ ହେଲା ପରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯାହାକି ତାଙ୍କ ମା ସୂଚନା ଦେଉଥିଲେ କି କିଛି ସମୟ ପୂର୍ବରୁ କିଭଳି ଭାବେ ତାଙ୍କୁ କେମିତି ବ୍ଲାକମେଲିଂ କରାଯାଉଥିଲା କଥା ସେ କହିଛନ୍ତି। ଗତ କିଛି ବର୍ଷ ତଳେ ତାଙ୍କୁ କିଭଳି ଭାବେ ଜଣେ ଯୁବକ ସିଧାସଳଖ ଧମକ ଦେଇଥିଲେ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଏ ଘଟଣାର ତଦନ୍ତ ହେଲା ପରେ ଏ ଘଟଣାର ସତ୍ୟାସତ୍ୟ ଆସିବ। ଏ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କିଏ ମାରିଛି, ଏ ସମସ୍ତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତ ରିପୋର୍ଟ, ରିପୋର୍ଟର୍ସ ଟୁଡେ।